ସରିଲା ଶାରଳା ବିଶ୍ୱଭାଷା ସମ୍ମିଳନୀ 2020। ଶେଷ ସନ୍ଧ୍ୟାରେ ବାଚସ୍ପତି ଯୋଗଦେଇ ପ୍ରବାଦ ପୁରୁଷ ସମ୍ମାନ ପ୍ରଦାନ କରିଥିଲେ। ଏହାସହ ଓଡ଼ିଆ ଭାଷାର ଉନ୍ନତି ପାଇଁ ଏମ୍ବିସି ପକ୍ଷରୁ ସରକାରଙ୍କୁ ଅନେକ ପ୍ରସ୍ତାବ ଦିଆଯାଇଥିଲା। ସଭିଏଁ ଏମ୍ବିସିର ଏପରି ଉଦ୍ୟମକୁ ପ୍ରଶଂସା କରିଥିଲେ। ଓଡ଼ିଆ ଭାଷାର ଉନ୍ନତି ପାଇଁ ଅଭିନବ ପଦକ୍ଷେପ ନେଇଛି ଏମ୍ବିସି ଟିଭି। ଏଣିକି ପ୍ରତି ସ୍କୁଲରେ ବୋଉକୁ ଚିଠିଟିଏ ନାମରେ ଏକ ପ୍ରତିଯୋଗିତା ସହ ଏକକ ପ୍ରାର୍ଥନା କାର୍ଯ୍ୟକ୍ରମ କରାଯିବ। ଏହାସହ ସ୍ୱଚ୍ଛତା ଓ ଓଡ଼ିଆ ଭାଷାର ପ୍ରସାର ଦିଗରେ କାର୍ଯ୍ୟ କରୁଥିବା ଓଡ଼ିଶାର ସ୍କୁଲକୁ ପୁରସ୍କୃତ କରାଯିବ। ଏନେଇ ସରକାରଙ୍କୁ ପ୍ରସ୍ତାବ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ଶାରଳା ବିଶ୍ୱଭାଷା ସମ୍ମିଳନୀର ଶେଷ ଦିନରେ ବାଚସ୍ପତି ଯୋଗଦେଇ ମନୋନୀତ ଅତିଥିଙ୍କୁ ସମ୍ମାନିତ କରିଥିଲେ।
ଏମ୍ବିସି ଟିଭିର କ୍ୟାମେରା ଟିମ୍ ପ୍ରତ୍ୟେକ ଦିନ ଗୋଟେ ସ୍କୁଲକୁ ଯିବ, ଯେଉଁଠି ସ୍ୱଚ୍ଛତା ଅଛି, ଯେଉଁଠି ପ୍ରାର୍ଥନା ହେଉଛି, ଯେଉଁଠି ପିଲାଟିଏ ଭାଗବତ ପାଠ ପଢ଼ୁଛି, ତାକୁ ଟେଲିଭିଜନରେ ଆମେ ସ୍ଥାନ ଦେବୁ। ଯେଉଁ ପିଲା ତା ବୋଉକୁ ଚିଠି ଲେଖି ପାରିବ ଭଲ ଭାବରେ, ତାଙ୍କୁ ଆସନ୍ତା ବର୍ଷ ଏ କାର୍ଯ୍ୟକ୍ରମ କଲା ବେଳକୁ ଆମେ ନିଶ୍ଚିତ ଭାବରେ ସମ୍ମାନିତ କରିବୁ।
ଓଡ଼ିଆ ଶିଖିବେ ପିଲାଏ। ସବୁ ସ୍କୁଲରେ ଓଡ଼ିଆ ପରମ୍ପରାକୁ ନେଇ ହେବ କାର୍ଯ୍ୟକ୍ରମ। ଓଡ଼ିଆ ଓ ସଂସ୍କୃତିଠାରୁ ଦୂରେଇ ଯାଉଥିବା ପିଲାଙ୍କୁ ପୁଣି ମନେ ପକାଇଦେବ ଏମ୍ବିସି ଟିଭି। ଏଥିପାଇଁ ପ୍ରତି ସ୍କୁଲରେ ହେବ ମୋ ବୋଉକୁ ଚିଠିଟିଏ ନାମରେ ପ୍ରବନ୍ଧ ପ୍ରତିଯୋଗିତା। ଏପରିକି ସ୍ୱଚ୍ଛତା ଓ ଓଡ଼ିଆ ଭାଷା ପାଇଁ କାମ କରୁଥିବା ସ୍କୁଲକୁ କରାଯିବ ପୁରସ୍କୃତ। ଏହାସହ ସବୁ ସ୍କୁଲରେ ଏକକ ପ୍ରାର୍ଥନା ଗୀତ ବୋଲାଯିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି ଏମ୍ବିସି ଟିଭିର ମୁଖ୍ୟ ସମ୍ପାଦକ। ଶାରଳା ବିଶ୍ୱଭାଷା ସମ୍ମିଳନୀର ଶେଷ ଦିନରେ ସରକାରଙ୍କୁ ପ୍ରସ୍ତାବ ଦେବାକୁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ତିମ ଦିବସର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଆ ଭାଷାର ପ୍ରସାର ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
ଆମେ ଯେତେବେଳେ ଆମ କଲେଜରେ, ମୁଁ 9ଟା କଲେଜର ସଭାପତି ଅଛି, ଯେତେବେଳେ ଗୋଟେ କଲେଜର ଅଧ୍ୟାପକ ଅଧ୍ୟାପିକା ଆବଶ୍ୟକତା ହେଉଛି, ଓଡ଼ିଆ ପାଠ୍ୟକ୍ରମରେ ଆମକୁ ଲେକ୍ଚର ମଧ୍ୟ ମିଳୁନି। ଏଇଟା ହେଉଛି ପ୍ରୋବ୍ଲେମ୍। ତେଣୁ ଆମେ ଯାହା କହୁଛୁ ତାହା ଆମେ କାର୍ଯ୍ୟକାରୀ କରୁନୁ। ଅନ୍ତତଃ ପକ୍ଷେ ଆମ ପିଲାମାନେ ଇଂରେଜ କୁହନ୍ତୁ, ମନା କରୁନି ଯେ ନେସେସିଟି, କିନ୍ତୁ ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ ରେସ୍ପନ୍ସିବିଲିଟି ଅଛି ପିଲାମାନଙ୍କୁ ଟିକେ ଓଡ଼ିଆ ଶିଖେଇବା, ମାତୃଭାଷା ଶିଖେଇବା।
ଏଇ ଯେଉଁ ପ୍ରୟାସ ଆଜି ଏମ୍ବିସି ଟିଭି ଆରମ୍ଭ କରିଛି, ଏ ଦିନକ ପାଇଁ ନୁହଁ, ଏ ଜାତି ପାଇଁ, ଆସନ୍ତା 100 ବର୍ଷ ପାଇଁ ଏ ଜାତି କିପରି ଭାବରେ ଆଗକୁ ଯାଇପାରିବ, ଏ ଭାଷାକୁ କିପରି ଭାବରେ ପ୍ରତିଷ୍ଠିତ ଭାଷା ପାଇଁ କରାଯାଇପାରିବ, ସେଇଥିପାଇଁ ଆଜି ଏମ୍ବିସି ଟିଭିର ଏ ଯେଉଁ ପ୍ରୟାସ, ସମସ୍ତ ଟିମ୍ର ଯେଉଁ ପ୍ରୟାସ, ଆମେ ନିଶ୍ଚିନ୍ତ ଭାବରେ ସେ ପ୍ରୟାସ ସହିତ ଯୋଗ ଦେବା, ସହଯୋଗ କରିବା।
ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ଓଡ଼ିଆ ଏବେ ଅପଭ୍ରଂଶ ହୋଇଛି। ତେବେ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢ଼ାଇଲେ ସୁଦ୍ଧା ଘରେ ମା ବାପା ପିଲାଙ୍କୁ ଘରେ ଓଡ଼ିଆ ଭାଷା ଓ ସଂସ୍କୃତିର ଶିକ୍ଷା ଦେଲେ ଓଡ଼ିଆ ବଞ୍ଚି ରହିବ। ଶେଷ ସନ୍ଧ୍ୟାରେ ଯୋଗଦେଇ ଏପରି ମତ ଦେଇଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏହାସହ ଶେଷ ସନ୍ଧ୍ୟାରେ ଯୋଗଦେଇ ଓଡ଼ିଆ ଭାଷାର ପ୍ରଚାର ପାଇଁ ଏମ୍ବିସି ଟିଭିର ଏହି ପଦକ୍ଷେପକୁ ପ୍ରଶଂସା କରିଥିଲେ ସାଂସଦ ରଘୁନାଥ ମହାପାତ୍ର, ସାଂସଦ ସସ୍ମିତ ପାତ୍ର, ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା। ଏହି ଅବସରରେ ସାଂସଦ ସସ୍ମିତ ପାତ୍ରଙ୍କୁ ପ୍ରବାଦ ପୁରୁଷ ନବଗୁଞ୍ଜର ସମ୍ମାନ, କବି ପ୍ରସନ୍ନ ପାଟ୍ଟଶାଣୀଙ୍କୁ ପ୍ରବାଦ ପୁରୁଷ ସଂସ୍କୃତି ସମ୍ମାନ ଓ ପ୍ରବାଦ ପୁରୁଷ ଶାରଳା ସମ୍ମାନ ନୟାଗଡ଼ ରାଜରଣପୁରର ପ୍ରଫେସର ଉଦୟନାଥ ସାହୁଙ୍କୁ ବାଚସ୍ପତି ପ୍ରଦାନ କରିଥିଲେ। ଏହି ଅବସରରେ ମରଣୋତ୍ତର ଶାରଳା ଭାଷା ସାହିତ୍ୟ ସମ୍ମାନ ଏମ୍ବିସି ଟିଭିର ରିପୋର୍ଟର ସ୍ୱର୍ଗତ ଅନିରୁଦ୍ଧ ସାମନ୍ତରାୟଙ୍କ ପତ୍ନୀ ଭାରତୀ ତ୍ରିପାଠୀଙ୍କୁ 25,000 ଟଙ୍କା ସହ ମାନପତ୍ର ପ୍ରଦାନ କରାଯାଇଥିଲା।
ଏତେ ସରଳ ଭାଷା, ଏତେ ସରଳ କହିବାରେ ଯାହା ସବୁ ଲେଖିଦେଇ ଯାଇଛନ୍ତି, ଆମ ପିଲାମାନଙ୍କୁ ତ ଆମେ ଇଂଲିଶ ପଢ଼େଇଲେ ଓଡ଼ିଆ ପଢ଼ଉନେ, ପ୍ରାୟ ଖୁବ୍ କମ୍ ପିଲାଙ୍କୁ ପଢ଼ଉଛେ। ଇଂଲିଶଟା ଆମକୁ ବହୁତ ଭଲ ଦେଖାଯାଉଛି, ତାଙ୍କୁ ସେଇଥିରେ ପଢ଼ଉଛେ। ତେଣୁ ସିଏ ଓଡ଼ିଆ ବା ବୁଝିବେ କ'ଣ, ଓଡ଼ିଆ ଭୁଲିଗଲେଣି ଆମେ ଧୀରେ ଧୀରେ ସମସ୍ତେ।
ଆଜି ଯେଉଁ ଯୁବକ ଭାଇ ଭଉଣୀମାନେ ମୋର ଅଛନ୍ତି ଏଇଠି, ମୁଁ ତାଙ୍କୁ ଗୋଟିଏ ନିବେଦନ କରିକି ଯିବି। ଓଡ଼ିଆ ଭାଷା ପ୍ରତି ଯେତିକି ଆମର ଭଲ ପାଇବା ଅଛି, ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପ୍ରତି ଆମେ ସେତିକି ଆହୁରି ଚେଷ୍ଟିତ ରହିବା ଦରକାର। ସମୟ ଆସିଛି, ଓଡ଼ିଆ ଭାବରେ ଯେତେବେଳେ ଆମେ ଗର୍ବିତ ହେଉଛୁ ଦେଶ ବିଦେଶରେ, ଆମର ଭାଷା ପାଇଁ ଆମେ ଗର୍ବିତ ହେବା ଦରକାର। ଯେଉଁ ଭାଷା ପାଇଁ ଆମେ ଚିନ୍ତା କରିବା ଦରକାର, ତାର ପ୍ରସାର ପ୍ରଚାର ପାଇଁ ଆମେ ଲାଗିବା ଦରକାର।
ଏମ୍ବିସିରେ ଏମ୍ ହେଲା ସେ ମା, ବି ହେଲା ବୈଭବ ପ୍ରସ୍ପେରିଟି, ବି ହେଲା ବିଷ୍ଣୁ, ଯେ ଜଗତର ନାଥ ଜଗନ୍ନାଥ, କେତେ ସୁନ୍ଦର ନାମକରଣ କରିଛନ୍ତି। ଏବଂ ସେ ବିରେ ହେଲା ବୈଭବ, ସେ ବି ହେଲା ବୈକୁଣ୍ଠ।
ତା ସହିତ ସିଟା ଅଛି, ସିଟା ହେଲା ସବୁଜ ସୁନ୍ଦର ଏଇ ରଙ୍ଗ ମାଟି ମା ଓଡ଼ିଆ ଜାତିର।
ଆଶା କରୁଛି ଆଜି ଅନେକ ଗୁଡ଼ିଏ ଆପଣ ମଧ୍ୟ ଯୋଜନା କରିଛନ୍ତି, ଅନେକ ମାନେ ସ୍କୁଲରେ କ'ଣ କାର୍ଯ୍ୟକ୍ରମ ହେବ, ପ୍ରତ୍ୟେକ ଦିନ ଓଡ଼ିଆର ଭାଷାର କେମିତି ଉନ୍ନତି ହେବ ଏବଂ ପ୍ରତ୍ୟେକ ଦିନ ଆପଣ ଟିଭିରେ ଗୋଟେ ମଧ୍ୟ ସେଭଳିଆ ଶୋ ରଖିବେ। ତେଣୁ ପାଇଁ କୃତଜ୍ଞତା ଆପଣ ଜଣାଉଛୁ। ସବୁଠୁ ବଡ଼ କଥା ହେଉଛି ଆମେ ଓଡ଼ିଆ ଭାଷା ପ୍ରତି ଆମେ ସମସ୍ତେ ଯତ୍ନବାନ ଅଛେ।
ଅନ୍ତିମ ରଜନୀରେ ବାଚସ୍ପତିଙ୍କ ସହ ସାଂସଦ ରଘୁନାଥ ମହାପାତ୍ର, ସାଂସଦ ସସ୍ମିତ ପାତ୍ର, ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସହ ବହୁ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ। ଅନ୍ତିମ ରଜନୀରେ ବଂଶୀ ବାଦନ ଓ ଓଡ଼ିଶୀ ସମସ୍ତଙ୍କର ମନ ମୋହିଥିଲା। Bureau report, MBC news.